ଭୁବନେଶ୍ୱର ଧଉଳି ଅଞ୍ଚଳରେ କମିଶନରେଟ୍ ପୋଲିସ ସ୍ପେଶାଲ ସ୍କ୍ୱାଡର ଏନକାଉଣ୍ଟରରେ ଆହତ ହୋଇଛି କୁଖ୍ୟାତ ଡକାୟତ ସୁକ ଓରଫ ଶୁକଦେବ ବେହେରା। ଗତକାଲି ବିଳମ୍ବିତ ରାତିରେ ଘଟିଥିବା ଏହି ଏନକାଉଣ୍ଟରରେ ସୁକ ଗୋଡ଼ରେ ଗୁଳି ବାଜିଛି। ତାକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ପୋଲିସର ସୂଚନା ଅନୁସାରେ ସୁକ ନାଁରେ 8ରୁ ଅଧିକ ଛିନତାଇ ମାମଲା ରହିଛି। 2 ଦିନ ତଳେ କଟକ ପୁରୀ ବାଇପାସ୍ ରାସ୍ତାରେ ମର୍ଣ୍ଣିଂ ୱାକ୍ ବେଳେ ଘଟିଥିବା ଛିନତାଇ ମାମଲାରେ ପୋଲିସ ଅନୁସନ୍ଧାନ ବେଳେ ସୁକ ପୋଲିସକୁ ଦେଖି ଖସିଯିବା ସହ 2 ରାଉଣ୍ଡ ଗୁଳି ଫୁଟାଇଥିଲା। ଏନକାଉଣ୍ଟର ପରେ ସୁକ ନିକଟରୁ ପୋଲିସ ଗୋଟିଏ ପିସ୍ତଲ ଏବଂ 2 ରାଉଣ୍ଡ ଗୁଳି ଜବତ କରିଛି।
ବିଶେଷ ସୂତ୍ରରୁ ସୂଚନା ପାଇ ସ୍ପେଶାଲ ସ୍କ୍ୱାଡ୍ ଆଉ ଧଉଳି ପୋଲିସ ଷ୍ଟେସନ ତାଙ୍କର ବାଇପାସ୍ ନିକଟରେ ବ୍ଲକିଂ ଥିଲେ। ବ୍ଲକିଂରେ ସେତେବେଳେ ଯେତେବେଳେ ଗୋଟେ ଗାଡ଼ିକୁ ଇଣ୍ଟରସେପ୍ଟ କରିବା ପାଇଁ ଚେଷ୍ଟା କଲେ, ତ ସେମାନେ ଯେତେବେଳେ ତାଙ୍କର ଫାୟାରିଂ କରିଥିଲେ, ଆତ୍ମରକ୍ଷା ପାଇଁ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା। ଆଉ ସେଥିରେ ଶୁକଦେବ ବେହେରା ବୋଲିକରି ଗୋଟେ ଭେଟରାନ୍ ଡକାୟତ କମ୍ ବର୍ଗଲର ସେ ଆହତ ହେଇଛି। ଆଉ ବର୍ତ୍ତମାନ ତାର ଚିକିତ୍ସା ପାଇଁ କଟକ ଏସ୍ସିବି ରେଫର କରାଯାଇଛି।